ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି କମ୍ପାନୀ ତୁମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ସହଯୋଗ କରୁଛନ୍ତି, ସପୋର୍ଟ କରୁଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ସ୍ଥାନୀୟ କମ୍ପାନୀରେ, ସ୍ଥାନୀୟ ଖଣି ଖାଦାନରେ ଆପଣମାନଙ୍କୁ ନିଯୁକ୍ତି ନ ଦିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେମାନେ ଆମର ସଂଗ୍ରାମ ଜାରି ରଖିବୁ। ଆପଣମାନଙ୍କ ସହିତ ହାତ ମିଳେଇ, ପାଦରେ ପାଦ ମିଳେଇ ଆପଣଙ୍କ ସହିତ ଚାଲିକି ଆସିବୁ। ଆଉ ବନ୍ଧୁଗଣ, ଆମେ ଏଇ ଆମର ଆନ୍ଦୋଳନକୁ ପ୍ରଭୃତି ଆଡ଼କୁ ଗତି କରିବ। ଆମେ ନିଶ୍ଚିତ ଭାବରେ ଆମର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ପାଇଁ ଆମେ ନିଶ୍ଚିତ ଭାବରେ କୌଣସି କର୍ମପନ୍ଥା ନିଶ୍ଚିତ ଭାବରେ ଆମେ ଯୋଗାଡ଼ କରିବା ପାଇଁ ଲାଗିଯିବା। ତ ସେଇଟା ଆପଣମାନଙ୍କୁ ସେ ଗୋଟେ ଜିନିଷ ସୂଚନା ଦିଆଯାଉଛି ଯେ ଆମକୁ ନିଶ୍ଚିତ ଭାବରେ ଆମର ସର୍ବନିମ୍ନ ଆବଶ୍ୟକତା ପୂରଣ ଦରକାର ଆଉ କାର୍ଯ୍ୟ ଦରକାର। ତ ଗତ 2 ତାରିଖ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ଆମର ନବଭାରତ ନିର୍ମାଣ ସେନା।
ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଓସିପିଏଲ୍ ମାଇନ୍ସ ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ସନ୍ତୋଷ କୁମାର ସାହୁ, ରାଜ୍ୟ ସମ୍ପାଦକ ଶ୍ରୀ ତୁଲାରାମ ଗୁରୁ, ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ରୋହିଦାସ ଓ ସମ୍ପାଦକ ସନ୍ନ୍ୟାସ ସାହୁ ସହିତ ଜିଲ୍ଲାର ଅନେକ ଶିକ୍ଷିତ ବେକାର ଯୁବକ ଯୁବତୀ ଆନ୍ଦୋଳନରେ ଭାଗ ନେଇଥିଲେ। ଏଥିରେ ପାଉଲ ମେହେର, ଲୋକନାଥ ସତନାମୀ ସହିତ ଅନେକ ସ୍ଥାନୀୟ ବେକାର ଯୁବକମାନେ ଆନ୍ଦୋଳନରେ ଉପସ୍ଥିତ ଥିଲେ। ଶେଷରେ ଓସିପିଏଲ୍ ଏଚ୍ଆର୍ ସଞ୍ଜୀବ ଆସି ମେମୋରାଣ୍ଡମ୍ ଗ୍ରହଣ କରି ଆଶ୍ୱାସନା ଦେଲା ପରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।